ନେତାଙ୍କ ପାଇଁ ଏବେ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ, ଦୋଳ ମେଳନ। ଏ ଦୋଳ ମେଳନରେ ନେତାମାନଙ୍କ ପାଇଁ ଖୋଲିଯାଇଛି ଭାଗ୍ୟର ଡୋରି। କାହିଁକି ନା ପ୍ରତ୍ୟେକ ଗାଁରେ ଏବେ ଦେଖିବାକୁ ମିଳିଛି ଦୋଳ ମେଳନ। ଏହି ଦୋଳ ମେଳନକୁ ଗସ୍ତ କରୁଛନ୍ତି ଅନେକ ନେତା, ରାଜନେତାମାନେ। କାହିଁକି ନା ଏବେ ଦୋଳ ମେଳନରେ ସଂଗଠିତ ହେଉଛନ୍ତି ଅନେକ କର୍ମୀମାନଙ୍କୁ ସାଥିରେ ଧରି ଦୋଳ ମେଳନ ଯାତ୍ରାରେ ଘୁରି ବୁଲୁଛନ୍ତି ରାଜନେତାମାନେ। ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାଜନେତାମାନେ କିଭଳି ଚର୍ଚ୍ଚିତ? ଦୀର୍ଘ 5 ବର୍ଷର ଶାସନ କରୁଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଦୀର୍ଘ 10 ବର୍ଷର ଶାସନକର୍ତ୍ତା ସଞ୍ଜୟ କୁମାର ଦାସ ବର୍ମା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ। ଏବେ ଦେଖନ୍ତୁ ଏ ବ୍ରହ୍ମଗିରିର ବିଚ୍ଛିନ୍ନ ଦୃଶ୍ୟ। ଭାଗ୍ୟର ଦୋଷ ନା କପାଳର ଦୋଷ ନା ଭଗବାନଙ୍କର ଦୋଷ? ଏଭଳି ଦୋଷ ଭିତରେ ନିଜକୁ ଛନ୍ଦି ହୋଇ ପଡ଼ିଛନ୍ତି ଶିଶୁପାରି ନୂଆପଡ଼ା ଗ୍ରାମର ସୁକାନ୍ତ ସାହୁ। ସୁକାନ୍ତଙ୍କର ଧର୍ମପତ୍ନୀ ଅମ୍ବିକା ଜେନା। ଦେଖନ୍ତୁ, ତାଙ୍କର ଗୋଟିଏ ବୋଲି ସନ୍ତାନ। ଏବେ ଦୁଃଖ ଯନ୍ତ୍ରଣା ଭିତରେ ଛଟପଟ ହେଉଛନ୍ତି ସୁକାନ୍ତ। କାହିଁକି ନା ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଶୋଉଥିବା ଅବସ୍ଥାରେ ଖଟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅଙ୍ଗ ପ୍ରତ୍ୟଙ୍ଗ ରହିଗଲା। ହଠାତ୍ ତାଙ୍କୁ ପୁରୀ ମେଡ଼ିକାଲ, ସେଠାରୁ ତାଙ୍କୁ ନେଇଗଲେ ହାଇଟେକ୍ ମେଡ଼ିକାଲ। ଦୀର୍ଘ 3 ମାସର ଲଢ଼େଇ ଭିତରେ ସୁକାନ୍ତ ଛଟପଟ ହୋଇ ରହିଥିଲେ। 3 ମାସ ହାଇଟେକ୍ ମେଡ଼ିକାଲରେ ତାଙ୍କର ଅପରେସନ୍ ହେଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁ ଅର୍ଥ ଥିଲା, ସମ୍ପୂର୍ଣ୍ଣ ଭାବରେ ସରିଗଲା। ହେଲେ ସୁସ୍ଥ ହେଲେ, ଘରକୁ ଫେରିଆସିଲେ। କିନ୍ତୁ ଏବେ ବାଟ ପାଉନାହାନ୍ତି, ବୁଦ୍ଧି ବାଟ ଦେଖାଯାଉନି ତାଙ୍କ ସ୍ତ୍ରୀ ଅମ୍ବିକାଙ୍କୁ ଯେ ତାଙ୍କ ଅନେକ କାକୁତି ପୁନତି ହୋଇ ଅମ୍ବିକା ଏବେ ବର୍ତ୍ତମାନ ଅନ୍ଧାର ଭିତରେ ବାଡ଼ି ବୁଲାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଭଗବାନଙ୍କୁ ଯେତେ ଡାକିଲେ ବି ଶୁଣୁନାହାନ୍ତି ଭଗବାନ। ସ୍ଥାନୀୟ ରାଜନେତାଙ୍କୁ ଗୁହାରି କରି କରି ଥକି ପଡ଼ିଛନ୍ତି ଅମ୍ବିକା। ଏବେ ଏକମାତ୍ର ସାହା ଭରସା ଗ୍ରାମବାସୀ। ଯାହା ଆଦାୟ କରି ଦେଇଥିଲେ ଅର୍ଥ, ତାକୁ ନେଇ ସ୍ୱାମୀଙ୍କର ହାତକୁ ଅପରେସନ୍ କରି ଆଣିଛନ୍ତି ଅମ୍ବିକା। ଆସନ୍ତୁ, ସିଧାସଳଖ ଅମ୍ବିକାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ଅମ୍ବିକା।
ନାଁ ଟିକେ କହିବେ?
ମୋର ଅମ୍ବିକା, ମୋ ନାଁ ଅମ୍ବିକା ଜେନା। ମୋ ସ୍ୱାମୀଙ୍କ ନାମ ସୁକାନ୍ତ କୁମାର ସାହୁ।
କ'ଣ ଘଟିଲା? କାହିଁକି, କ'ଣ ଅସୁବିଧାରେ କିଭଳି ଅଛନ୍ତି? କାହିଁକି ସହାୟତା ପାଇନାହାନ୍ତି? ଏବେ କେମିତି ସ୍ଥିତିରେ ଅଛନ୍ତି?
ମୋ ସ୍ୱାମୀଙ୍କର ତ ବ୍ରେନ୍ ଷ୍ଟ୍ରୋକ୍, ମାନେ high blood pressure, brain stroke ହେଇକିରି ଅପରେସନ୍ ହେଇଛନ୍ତି। ପୁରୀରେ ଫେରେଇ ଦେଲେ। ପୁରୀରୁ ଯାଇକି ହାଇଟେକ୍କୁ ନେଇକି ପହଞ୍ଚେଇଲୁ। ହାଇଟେକ୍ରେ ଏତେ ପ୍ରକାର ରୋଗ ବାହାରିଲା। ତା ପଛରେ ବ୍ରେନ୍ ଷ୍ଟ୍ରୋକ୍ ଅପରେସନ୍ ହେଲା ପରେ ହାଡ଼ ଫୁଟି, ଜ୍ୱର, ଝାଡ଼ା, ତାପରେ ହାତର ସୋଲ୍ଡର ଖଞ୍ଜା ଖସିକିରି ବି ଅପରେସନ୍ ହେଲା, ପଇସା ପାଇଲାନି। ତାପରେ ଗାଁରୁ ଆଦାୟ କରିକି ପୁଣି 20,000 ଟଙ୍କା ଦେବାରୁ।
କୋଉଥିରୁ ପଇସା ପାଇଲାନି? ଯୋଉ କାର୍ଡ଼, ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା, ସେଥିରେ ପଇସା ସରିଗଲା?
ପଇସା ଟୋଟାଲ୍ ମାନେ 5 ଲକ୍ଷ ସରି ଯିବାରୁ ଆହୁରି ଗାଁରୁ ଆଦାୟ କରିକି ପଞ୍ଚାୟତ ବସିକିରି ମୋତେ ପଇସା ଆହୁରି ଦେବାରୁ ହାତଟା ଅପରେସନ୍ କରିକି ନେଇକି ଆସିଲୁ। ତାପରେ ତ ଆଉ ଯାଇପାରୁନୁ। 15 ଦିନ ପରେ କହିଥିଲେ ଯିବା ପାଇଁ, ଆଉ ଯାଇପାରୁନୁ। କାର୍ଡ଼ରେ ପଇସା ନାହିଁ। ଏପଟେ ବି ଖାଇବା ପିଇବା ପାଇଁ ବି ଟଙ୍କାଟା ଘରେ ନାହିଁ। ତେଣୁ ଆମେ ସେମିତି ଅଛୁ, ମାନେ ଏଠୁ ସେଠୁ ବନ୍ଧୁବାସରୁ ଯାହା ସହାୟତା ଦେଉଛନ୍ତି, ସେଇଆକୁ ଖାଇକି ବଞ୍ଚିଛୁ ଆଉ।
ଏବେ କ'ଣ କହୁଛନ୍ତି? କ'ଣ ଏବେ କ'ଣ କହିବା, ଏବେ କହିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମାନେ ସରକାର ତରଫରୁ ଆମକୁ ମେଡ଼ିସିନ ପତ୍ର, ତାପରେ ଖାଇବା ପିଇବା ପାଇଁ କିଛି ପଇସା ସାହାଯ୍ୟ କରନ୍ତୁ। ଆଉ କେମିତି ଅପରେସନ୍ ହେବେ ମୁଣ୍ଡ, ସେଇଟା ବି ସହାୟତା କରନ୍ତୁ। ହାତର ବି ଖଞ୍ଜା ଖସିଛି, ସେଇଟା ଚେକ୍ ଚାକ୍ ବି ହେଇପାରୁନି, ଯାଇପାରୁନୁ। ସେଥିପାଇଁ ବି ଆପଣ କିଛି ବ୍ୟବସ୍ଥା କରନ୍ତୁ। ନହେଲେ ଲୋକ ବି ଚାଲିପାରୁନି, ଲୋକ ବି କଥା କହିପାରୁନାହାନ୍ତି। ତାଙ୍କର ସବୁ ମାନେ ଅସୁବିଧାରେ ସେ ଅଛନ୍ତି।
ଦୀର୍ଘ 4 ମାସ ହେଲାଣି ଏ ପ୍ରକାର ଅଛନ୍ତି। କିଛି ଆଉ ସରକାରୀ ସହାୟତା ଆଉ କିଛି ପାଇଛନ୍ତି?
ନାଇଁ, କିଛି ଆମେ ପାଇବାକୁ ନୁ। ଆମେ ସମସ୍ତଙ୍କୁ କହୁଛୁ ଯେ ଆମ ପାଇଁ କ'ଣ ବ୍ୟବସ୍ଥା କର, କିନ୍ତୁ କିଛି ହେଇପାରୁନି। ଆଉ କ'ଣ